ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ହିରୋ ହିରୋଇନ୍ ମାନଙ୍କର ଜୀବନସାଥୀ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବିକା ରାନୀ। ତାହେଲେ ଏହି ସିରିଏଲରେ ଆପଣମାନେ ଦେବିକା ରାନୀଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେବିକା ରାନୀଙ୍କର ଜୀବନସାଥୀ। ଏହାପରେ 2 ନମ୍ବରରେ ଆସୁଛନ୍ତି କବିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କବିତାଙ୍କର ବି ବହୁତ ସୁନ୍ଦର ଆକ୍ଟିଂ ଏହି ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହା ସହିତ କବିତାଙ୍କୁ ଆପଣମାନେ ଏହି ସିରିଏଲରେ ରାକେଶଙ୍କ ସହ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି ଜିତୁ। ଆଉ ଜିତୁ ଏହି ସିରିଏଲରେ ବହୁତ ସୁନ୍ଦର ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଥିବାର ନଜର ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଜିତୁଙ୍କର ଜୀବନସାଥୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ପଲ୍ଲବୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପଲ୍ଲବୀଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ। ଆଉ ପଲ୍ଲବୀଙ୍କର ସୁନ୍ଦର ଆକ୍ଟିଂ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ପଲ୍ଲବୀ ଏପର୍ଯ୍ୟନ୍ତ ସିଙ୍ଗିଲ୍ ରହିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲରେ ଶ୍ରଦ୍ଧାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ଶ୍ରଦ୍ଧା ସାଇଙ୍କୁ ଭଲ ପାଉଥିବାର ନଜର ଆସିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ସାଇ। ତାହେଲେ ଏହି ସିରିଏଲର ହିରୋ ହେଉଛନ୍ତି ସାଇ। ତାହେଲେ ଫ୍ରେଣ୍ଡସ୍, ସାଇ ଏହି ସିରିଏଲରେ ଶ୍ରଦ୍ଧାଙ୍କୁ ଭଲ ପାଉଥିବାର ନଜର ଆସିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ବର୍ଷା, ବା ଆପଣମାନେ ଯାହାକୁ ଲୁମରାଇନା ଭାବେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଲୁମରାଇନା ପ୍ରଥମେ ଜୀବନସାଥୀ ସିରିଏଲରେ ଆକ୍ଟିଂ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଏହି ସିରିଏଲରେ ଆକ୍ଟିଂ କରୁଛନ୍ତି। ଆଉ ବର୍ଷାଙ୍କର ଏପର୍ଯ୍ୟନ୍ତ କୌଣସି ଜୀବନସାଥୀ ନାହାନ୍ତି ବୋଲି ଜଣାପଡ଼ିଛି। ଏହାପରେ 8 ନମ୍ବରରେ ଆସୁଛନ୍ତି ବିଷ୍ଣୁ ମଙ୍ଗରାଜ। ତାହେଲେ ଫ୍ରେଣ୍ଡସ୍, ବିଷ୍ଣୁ ମଙ୍ଗରାଜ ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲରେ କେଉଁ ଆକ୍ଟରଙ୍କ ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।